କୁଚିଣ୍ଡା ନଗର ବିଜେପି ମଣ୍ଡଳ ପକ୍ଷରୁ ଝୁଲେନ ପୋଲ ପାଖସ୍ଥିତ ବାବା ବିଶ୍ୱେଶ୍ୱର ଶିବ ମନ୍ଦିରରେ ସୋମନାଥ ମନ୍ଦିରର 1000 ବର୍ଷ ପୂର୍ତ୍ତି ଏବଂ ପୁନର୍ନିର୍ମାଣର 75 ବର୍ଷ ପୂର୍ତ୍ତି ଅବସରରେ ଦୀପ ଜାଳି ପୂଜା ଅର୍ଚ୍ଚନା କରାଯାଇଛି। ଏଥିରେ କୁଚିଣ୍ଡା ନଗର ବିଜେପି ସଭାପତି ପ୍ରାଣବନ୍ଧୁ ନାଥ, ପ୍ରାଣପ୍ରତାପ ସିଂ, ମହିଳା ମୋର୍ଚ୍ଚା ସଭାନେତ୍ରୀ କୁଞ୍ଜଲତା ନାୟକ, କାର୍ଯ୍ୟକର୍ତ୍ତା ବାବୁଲ ଖଣ୍ଡା, ବରିଷ୍ଠ କାର୍ଯ୍ୟକର୍ତ୍ତା, ମହିଳା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ କୁଞ୍ଜଲତା ନାୟକ, ଭାରତୀୟ ଜନତା ପାର୍ଟି କୁଚିଣ୍ଡା ମହିଳା ମୋର୍ଚ୍ଚା ସଭାପତି। ଆଜି ଆମେ ଏଠାନେ ସମସ୍ତେ ଜମା ହେଇଛୁ, ଯେହେତୁ ସୋମନାଥ ମନ୍ଦିର 1000 ବର୍ଷ ପୂର୍ତ୍ତି ଉପଲକ୍ଷେ, ତାପରେ 75 ବର୍ଷ ହେବାର ତାର ପ୍ରତିଷ୍ଠାର ସେଥି ପାଳନ ଉପଲକ୍ଷେ ଏଠାନେ ଆମେ ସମସ୍ତେ ଜମା ହେଇଛୁ। ଆମେ ଦୀପଦାନ କରିକିରି, ପୂଜା ଅର୍ଚ୍ଚନା କରିକିରି, ସେଟାକେ ସମସ୍ତଙ୍କର ମଙ୍ଗଳ କାମନା କରିକିରି ପୂଜା ଅର୍ଚ୍ଚନାଟେ କଲୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।